ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇରେ ରାମା।
କଣ?
ମୁଁ ଯାହା କହୁଛି କଥାଟା ଆଗ ବୁଝୁ।
କୋଉ କଥା?
କଥାଟା ଭିତରକୁ ନେ।
ଆରେ କଥା ତ କିଛି କହିନା, ବୁଝୁ ଭିତରକୁ ନେ କଣ?
କଣ କଲା ଅସରାଏ ବର୍ଷା? କଣ କଲା?
ଓହୋ, ଅସରାଏ ବର୍ଷା କଣ କଲା? ହଁ, କଣ କଲା? ଏ ପରିବେଶକୁ ଥଣ୍ଡା ପକେଇଦେଲା, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଲା, ଗଛପତ୍ରକୁ ଟିକେ ପାଣି ମିଳିଲା।
ରାମାବର, ମୁଁ କହୁନି ବର୍ଷାର ଉପକାର, ମୁଁ କହୁଛି ବର୍ଷାର ଅପକାର।
ରେ ଗରମ କଡ଼େଇରେ ଭାଜି ହଉଛନ୍ତି ଲୋକ, ବର୍ଷା ଅସରାଏ ହେଲା, ତୁ ଅପକାର ଖୋଜିଲୁଣି?
ଆଉ କାର ବାଇକ ଭାସିଲା, ବସ୍ ଟ୍ରକ୍ ଫସିଲା, ଅଟୋଟା ବୁଡି ଯାଉଥିଲା, ପହଁରି ପହଁରିକି ଆସିଲା।
ଦାମା, କୋଉଠି ରେ?
ସ୍ମାର୍ଟ ସିଟି ଭୁବନେଶ୍ୱରରେ।
ଆରେ ଭୁବନେଶ୍ୱରରେ କୋଉଠି ଏମିତି ବନ୍ୟା ହେଇଗଲା ଯେ ବସ୍, ଟ୍ରକ୍, କାର, ବାଇକ୍ ସବୁ ଭାସିଲା?
ଆରେ ଭୁବନେଶ୍ୱର ତଳିଆ ଅଞ୍ଚଳ, ମାନେ ଇସ୍କନ ମନ୍ଦିର ସାମ୍ନା।
କଣ? ଇସ୍କନ ମନ୍ଦିର ସାମ୍ନାଟା ତଳିଆ ଅଞ୍ଚଳ?
ଯୋଉଠି ବେଙ୍ଗମୂତି ଦେଲେ ପାଣି ଆଣ୍ଠିଏ ହେଇଯାଉଛି, ସେଇଟା ଆଉ ତଳିଆ ଅଞ୍ଚଳ ନୁହଁ ତ ଆଉ କଣ? ମୁଁ ପୁରା ନିଜେ ସେଇ ବନ୍ୟା ଦେଖିଛି।
ଦାମା, ସେଇଟା ବନ୍ୟା ନୁହେଁ ରେ, ସେଇଟା ଜଳବନ୍ଦୀ।
କିଏ କରୁଛି ଏ ଜଳବନ୍ଦୀ?
ଜଳବନ୍ଦୀ କିଏ କରୁଛି ବୋଲି ସେମିତି କାହାକୁ ଦୋଷ ଦେଇ ହବନି।
ନା, ଆମକୁ ବି ଦୋଷ ଧରିବାକୁ ଭଲ ଲାଗେନି।
ଆଚ୍ଛା, ଦୋଷ ଯଦି ଧରିବାକୁ ଭଲ ନ ଲାଗେ ତାହେଲେ ମତେ କହୁଛୁ କାହିଁକି?
ନା, ବଡ ବଡ ନେତା ଯେମିତି ଉପରୁ ଥାଇକି ବନ୍ୟାଞ୍ଚଳ ପରିଦର୍ଶନ କରନ୍ତି, ମୁଁ ଠିକ ସେମିତି ଓଭରବ୍ରିଜ ଉପରେ ଥାଇକି ଇସ୍କନ ମନ୍ଦିର ସାମ୍ନାରେ ଥିବା ବନ୍ୟାଞ୍ଚଳର ଏରିଏଲ ଭ୍ୟୁ ନଉଥିଲି।
ମତେ ଟିକେ ଫୋନ କରିକି ଡାକିଲୁନି, ମୁଁ ଯାଇଥାନ୍ତି।
ନା, ତୁ ସେଇଠିକି ଗଲେ କାହାର କାହାର ଦୋଷ ଧରିଥାନ୍ତୁ।
ନା, ମୁଁ କଣ ଦୋଷ ଧରେ କି? ମୁଁ ଦେଖିଥାନ୍ତି ଅସଲ ଅସୁବିଧାଟା କୋଉଠି ରହୁଛି, କାହିଁକି ପାଣିଟା ସେଠୁ କଟି ପାରୁନି।
ତାହେଲେ ତତେ ତ ଡାକିଥିଲେ ଭଲ ହେଇଥାନ୍ତା, ତୁ ତ ଯାଇକି ସର୍ଭେଟା କରିଦେଇଥାନ୍ତୁ।
ମୁଁ କଣ ସେମାନଙ୍କ ଠାରୁ ବଡ କି ସର୍ଭେ କରିଥାନ୍ତି?
ଆରେ କୋଉମାନଙ୍କ ଠାରୁ?
ଯୋଉମାନେ 12 12 ହଜାର 12 ସର୍ଭେ କରିସାରିଲେଣି।
ଇଏ ଏଯାଏ ତ ତାଙ୍କ ଦ୍ୱାରା କିଛି ହେଇନି, ତୁ କାଳେ ସର୍ଭେ କଲେ କଣ ହବ?
ଆରେ ମୁଁ ସର୍ଭେ କଲେ କରି କରିକି ଏଇ ଭୁବନେଶ୍ୱର ମଡେଲ କରିବି ନା ଆଉ। ଏ କଥା ପରା ଯାଇକି ଜର୍ମାନୀ ମଡେଲ ପାଖରେ ପହଞ୍ଚିଲାଣି।
କଥା ଯାଇକି ପହଞ୍ଚିଲେ କଣ ହବ, କାମ କାଇଁ?
ମୁଁ ବି ସେଇ କଥା ଭାବୁଛି, କୁଆଡେ ଗଲା ସେ ଜର୍ମାନ ମଡେଲ?
ଆରେ ସେଇଟା କଣ କିରେ?
ଯୋଉ ମଡେଲ ମାଧ୍ୟମରେ ଇସ୍କନ ଅଞ୍ଚଳରୁ ସବୁ ବନ୍ୟା ଜଳ ଶୋଷାଡ଼ି ନେଇଥାନ୍ତା ବିଏମସି।
ଶୋଷାଡ଼ି ନେଇଥାନ୍ତା?
ପ୍ରକଳ୍ପ ହେଇଥାନ୍ତା ଜର୍ମାନୀ ଢାଞ୍ଚାରେ। ବିଏମସି ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ ମିଳିତ ସହଯୋଗରେ କାମ ଆରମ୍ଭ ହେଇଥାନ୍ତା।
ଆରମ୍ଭ ହେଇଥାନ୍ତା?
ମାଟି ତଳେ ତିନିଟା ବଡ଼ ବଡ଼ ସମ୍ପ ତିଆରି ହେଇଥାନ୍ତା। ବର୍ଷା ସମୟରେ ପାଣିଟା ସେଠି ଷ୍ଟକ୍ ହେଇକି ରହିଥାନ୍ତା, ଆଉ ବର୍ଷା ସରିଗଲା ପରେ ସେଠୁ ପାଣିଟା ଶୋଷଡ଼ା ହେଇଥାନ୍ତା।
ଖାଲି ହେଇଥାନ୍ତା ନେଇଥାନ୍ତା କହୁଛୁ, କିଏ ମନା କଲା? ଅର୍ଥ ନାହିଁ କି?
ନା, 10 କୋଟି ଟଙ୍କା ବ୍ୟୟ ବରାଦ ହେଇଥିଲା, ଅର୍ଥ ଅଛି କି ନାହିଁ ମୁଁ କହିପାରିବିନି।
ତାହେଲେ ଆଉ ଅଭାବ କୋଉଠି ରହିଲା? ବୈଠକ ଆଉ କ୍ଷେତ୍ର ପରିଦର୍ଶନର ଅଭାବ ରହିଲା କି?
ନା, ଜହ ଜହ।
ହେଁ?
ଘନ ଘନ ବୈଠକ, ବାରମ୍ବାର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ।
ଏତେ ତ ସବୁ ହେଇଛି, ଆଉ କଣ ପ୍ରକଳ୍ପର ଭାଗ୍ୟଟା ଫାଇଲି ତଳେ ଚାପି ହେଇକି ରହିଛି?
ଫାଇଲ ଉପରୁ ପୁରା ଚାପଟା ହଟୁନି।
ଆଚ୍ଛା, ଚାପଟା କୁଆଡୁ ରହୁଛି?
ଜବରଦଖଲର ଚାପ। ଚାପଟା ଏମିତି ରହୁଛି ଯେ ଡ୍ରେନ ପାଣିଟା ନିଷ୍କାସନ ହେଇପାରୁନି।
ଆଚ୍ଛା ରାମା, 10 ନମ୍ବର ଡ୍ରେନକୁ ଜବରଦଖଲ ମୁକ୍ତ କରିବା ପାଇଁ ଏନଜିଟି ପା ଅର୍ଡର ଦେଇଥିଲେ।
ଅର୍ଡର କାର୍ଯ୍ୟକାରୀ ହେଇନି।
ହେଇନି?
ନା।
ଆଚ୍ଛା, ଅର୍ଡର କାର୍ଯ୍ୟକାରୀ କରିବ କିଏ?
ବିଏମସି ଆଉ ବିଡିଏ।
ଆଚ୍ଛା, ଏଠି ତାହେଲେ କେତେ ପକ୍ଷ ବାହାରିଲେଣି।
ଆଉ ବିଡିଏ କୁ ବିଏମସି, ଏନଜିଟି କୁ ସ୍ମାର୍ଟ ସିଟି, ଏଠି କାହାରିଙ୍କ ଦୋଷ ଧରି ହବନି।
ଆଉ କଣ ବର୍ଷା ଦିନେ ସେଠି ପୁଣି ପାଣି ଜମିବ?
ପାଣି ଜମିଲେ ସିନା, ମାଟି ବତୁରିଲେ ସିନା, କାଦୁଅ ହେଲେ ସିନା, ତାପରେ ଫୋପଡ଼ା ଫୋପଡ଼ି ଚାଲିବ।
ଆଚ୍ଛା, କଣ କହୁଛନ୍ତି ମେୟର?
କହିଛନ୍ତି ଖୁବ ଶୀଘ୍ର ହେଇଯିବ ସମାଧାନ ସମସ୍ୟାର, ଡ୍ରେନ ନିର୍ମାଣ ମାଧ୍ୟମରେ ଜଳ ବୋହିଯିବ ପରିଷ୍କାର। ହେଲେ ଆପ ହେଇଥିଲା କୋମାରେ ପଡ଼ିଛି, ମୁଁ ସିଟି ସେଭିଅର। ଆମେ ତାକୁ ଆଉ କଣ କହିବା, ଜଗନ୍ନାଥ ପାରି କର।
ହଁ, ଦେଖ ଖବର, ରଖ ନଜର।